ଜୟ ଜଗନ୍ନାଥ ବନ୍ଧୁଗଣ, ଜୁଲାଇ ମାସ ଆରମ୍ଭ ହେବା ମାତ୍ରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ କିପରି ରହିବ, ତାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ ଫଳାଫଳ ମିଳିବ। ବରିଷ୍ଠ ଅଧିକାରୀ ଓ ସହକର୍ମୀମାନଙ୍କ ସହଯୋଗ ପାଇବେ। ବ୍ୟବସାୟରେ ବୃଦ୍ଧି ହେବାର ଯୋଗ ଅଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବେତନରେ ବୃଦ୍ଧି ହେବାର ନଜର ଆସୁଛି। ଆପଣ ଯେଉଁ କାମ ପାଇଁ ପୂର୍ବରୁ ଅନେକ ଥର ଚେଷ୍ଟା କରି ବିଫଳ ହେଉଥିଲେ, ଏବେ ତାହା ସେହି କାମରେ ନିଶ୍ଚୟ ସଫଳ ମିଳିବ। ଆପଣଙ୍କର ଅଟକିଥିବା କାମ ପୂରଣ ହେବ। ଆପଣଙ୍କର ଅଧା ପଡ଼ିଥିବା କାର୍ଯ୍ୟ ଏବେ ଚାଲୁ ହେବାରେ ଲାଗିବ। ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିବାର ନଜର ଆସୁଛି। ଆପଣଙ୍କ ଦ୍ୱାରା କିଛି ଭଲ କାମ ହୋଇପାରେ, ଯାହା ପାଇଁ ଆପଣଙ୍କ ମାନସମ୍ମାନ ବୃଦ୍ଧି ପାଇବ। ସମାଜ ଦ୍ୱାରା ଆପଣଙ୍କର ପ୍ରଶଂସା କରାଯିବ। କଳାତ୍ମକ ଏବଂ ରଚନାତ୍ମକ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଯାହା ବି ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମନାନ୍ତର ଚାଲିଥିଲା, ତାହା ଦୂର ହେବ। ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିବ। ପ୍ରେମ ଜୀବନ କଥା କହିଲେ, ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଦୁହେଁ ପରସ୍ପର ସହ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ଯାହା ପାଇଁ ଦୁହେଁ ବିବାହ ନେବାକୁ ସ୍ଥିର କରିପାରିବେ। ନୂଆ ବେପାର ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ନିଶ୍ଚୟ କରନ୍ତୁ। ତା ପୂର୍ବରୁ ବଡ଼ମାନଙ୍କର ରାୟ ନିଶ୍ଚୟ ନିଅନ୍ତୁ। ଘର ପରିବାରରେ ହସ ଖୁସିର ମାହୋଲ ରହିବ, ଯାହା ପାଇଁ ଆପଣଙ୍କ ମନ ପ୍ରସନ୍ନ ହେବ। ଘରେ ଅତିଥିଙ୍କ ଆଗମନ ହୋଇପାରେ। ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆୟରେ ବୃଦ୍ଧି ହେବାର ସ୍ଥିତି ନଜର ଆସୁଛି। ବଡ଼ ଭାଇ ଭଉଣୀଙ୍କ ସହଯୋଗ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକଠାକ ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ପାଇବେ। ଯେଉଁମାନେ ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଶ୍ଚୟ ସଫଳ ହେବେ। ଖେଳକୁଦ କ୍ଷେତ୍ରରେ କିଛି ପିଲାମାନେ ଆଗରେ ରହିବେ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯାହା ଆପଣଙ୍କ ପ୍ରତ୍ୟେକ ସମସ୍ୟାର ନିବାରଣ କରିବ। ଘରେ ହନୁମାନଙ୍କର ପୂଜାପାଠ କରନ୍ତୁ। ତାହା ସହ ଶନିବାର ଦିନ ଲୁଣ ପାଣିରେ ପୋଛନ୍ତୁ। ଯଦି ଆପଣଙ୍କର କିଛି କ୍ଷେତ୍ରରେ ବାଧା ଆସୁଛି, ତେବେ ହନୁମାନ ଚାଳିଶା ମଙ୍ଗଳବାର ଦିନ ପାଠ କରନ୍ତୁ।